ସମସ୍ତଙ୍କୁ ଜୟଗୁରୁ। ଆଉ 2 ଦିନ ଭିତରେ 2022 ମସିହା ସରିଯିବ। 22 ମସିହାକୁ ବିଦାୟ ଦେବା ଆଉ 23 ମସିହାକୁ ସ୍ୱାଗତ କରିବା। ଦେଖନ୍ତୁ, ମୋ ବଗିଚାର ଅବସ୍ଥା କ'ଣ ହେଇଛି। ଦେଖନ୍ତୁ, ଏ ସୋରିଷ ଗଛ ଯେଉଁ ହେଇଥିଲା, ମାର୍ଗଶିର ମାସ ପାଇଁ ବୁଣା ଯାଇଥିଲା, କେତେ କଷି ସେଗୁଡ଼ା ହେଉଛି, ମାନେ ଫୁଲରୁ ଜଷ୍ଟ ବାହାରୁଛି, କିନ୍ତୁ ଗଛ ନଷ୍ଟ ହେଇଗଲା। ମୁଁ ନଥିଲି, ପଳେଇ ଯାଇଥିଲି ପୁରୀ। ଫେରିଲା ବେଳକୁ ଏ ଅବସ୍ଥା ହେଇଯାଇଛି। ଦେଖନ୍ତୁ, ଗଛର ଅବସ୍ଥା ଏଇଆ। ଆଉ ସେଥିରେ ବି ଅନେକ ଗଛ, ଏଇ ଯେଉଁ ବିନ୍ସ ଗଛ ଲଗେଇଥିଲି, ଶାଗ ଗଛ ଲଗେଇଥିଲି। ଗୋଟେ ପଟରେ ଯେଉଁ ମୁଁ କହୁଥିଲି ବିଭିନ୍ନ ପ୍ରକାରର ଗଛ ଲଗେଇବା କଥା, ତ ମୁଁ ବିଭିନ୍ନ ପ୍ରକାର ଗଛ ଲଗେଇଛି। ଦେଖନ୍ତୁ, ମୋତେ କେତେ ପ୍ରୋବ୍ଲେମରେ ସମ୍ମୁଖୀନ ହେବାକୁ ପଡ଼ୁଛି। ଯେଉଁ ଗୋଟେ ପଟରେ ଆମେ ଲଗାଉଛେ ଦୁଇଟା ତିନିଟା ପ୍ରକାରର ଗଛ, ତ ସେ ମାନେ ଚୁଜ୍ କରିବାକୁ ପଡ଼ିବ କେଉଁ ଗଛ ସହିତ କାହାକୁ ଲଗେଇଲେ ସେଇଟା ଆମକୁ ସୁବିଧା ହେବ, ପ୍ରଥମ କଥା। ତେଣୁ ଏଇ ଯେଉଁ ସୋରିଷ ଗଛ, ଶାଗ ଗଛ, ବିନ୍ସ ଗଛ, ମୂଳା ଗଛ, ଧନିଆ ଗଛ, ଏ 5 ପ୍ରକାର ମୁଁ ଲଗେଇଥିଲି ଆ ଭିତରେ। ତ ଲଗେଇବା ମାଧ୍ୟମରେ ପ୍ରଥମତଃ ହେଲା ମାଟି ଆମର ଭୁରଭୁରୁ ଥିବା ଦରକାର। ମାଟିଟା ଭୁରଭୁରୁ ଥିଲା, କିନ୍ତୁ ଯେହେତୁ 5 ପ୍ରକାରର ଗଛ ଲଗାଯାଇଛି, ସବୁଯାକ ଚେର ପୁରା ରୁଟ୍ ବଣ୍ଡ ହେଇଗଲା। ସବୁ ମାଟି ତକ ସବୁ ବାନ୍ଧିଦେଲା ପୁରା ଚେର, ଯେଉଁଟାକି ଆଉ କେହି ବଢ଼ି ପାରିଲେନି। ଆଉ ବଢ଼ି ତ ପାରିଲେନି, ତା ସହିତ ସୋରିଷ ଗୁଡ଼ା ନଷ୍ଟ ହେଇଗଲା। ତ ବର୍ତ୍ତମାନ ମୁଁ ସେ ଯେଉଁ ସୋରିଷ ଗଛକୁ ଉପାଡ଼ି ଦେଉଛି। ଖାଲି ସୋରିଷ ଗଛ ନୁହଁ, ସବୁତକ ଗଛ ମୁଁ ଏଇନା ବାହାର କରିବି ଏଥିରୁ। ଯଦି ବାହାର ନ କରିବି, ତାହେଲେ ନଷ୍ଟ ହେଇଯିବ। ତାହେଲେ ମୋର ବହୁତ ଗଛ ଆଉ ଲଗାଇବାକୁ, ବିଶେଷ କରି ଶାଗ ବର୍ତ୍ତମାନ ସରିଗଲାଣି, ମୋତେ ଶାଗ ଲଗାଇବାକୁ ପଡ଼ିବ। ଏ ପଟରେ କେବଳ ଶାଗ ଲଗାଇବି, ଧନିଆ ଲଗାଇବି। ଆଉ ତାପରେ ସେ ଶାଗ ଗଛ ଉଠିଲା ପରେ ତା ଭିତରେ ମୁଁ ଫୁଲକୋବି ପୁଣି ଥରେ ଚାରା କରିଛି, ସେ ଚାରାକୁ କିଛିଟା ଲଗାଇବି ଆ ଭିତରେ। ତେଣୁ କହି ରଖୁଛି, ମୋର ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, କାରଣ ମୁଁ ନୂଆ ଚ୍ୟାନେଲ୍ ଖୋଲିଛି। ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କ ସପୋର୍ଟ ହିଁ ମୋତେ ବହୁତ ଆଗକୁ ନେବ। ଆଉ ବିଶେଷ କରି ଆମେ ସମସ୍ତେ ମିଳିମିଶିକିରି ସମସ୍ତଙ୍କୁ ସପୋର୍ଟ କରିବା, କାହିଁକିନା ସମସ୍ତେ ସହଯୋଗର ହାତ ବଢ଼େଇଲେ ବହୁତ ସହଜ ହେବ ଆଗକୁ ବଢ଼ିବା ପାଇଁ। ତେଣୁ ସମସ୍ତଙ୍କୁ ସମସ୍ତେ ସପୋର୍ଟ କରିବା ନିହାତି। ଖାଲି ସପୋର୍ଟ କରିବା ନାହିଁ, ସେଇଟା ଆମେ ଶପଥ ନେବା ଦରକାର ଆମ ମନ ଭିତରେ ଯେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା 23 ମସିହାରେ, ଆଉ ସମସ୍ତେ କେମିତି ଆଗକୁ ବଢ଼ିପାରିବେ, ମିଳିମିଶିକିରି ଆମେ ଆଗକୁ ନିଶ୍ଚିତ ଯିବା। ବର୍ତ୍ତମାନ ମୋର ସୋରିଷ ଗଛ ସବୁ ସଫା ହେଇଗଲାଣି। ତେଣୁ 23 ମସିହା ଆସିବା ପୂର୍ବରୁ କରୋନା ଆସି ହାତ ଠାରି ଡାକିଲାଣି। ତେଣୁ ନିଜକୁ ନିଜେ ଆମେମାନେ କ'ଣ କରିବା ନା ସଜାଗ ରହିବାକୁ ହେବ। ଖାଲି ସଜାଗ ରହିବା ମାନେ ନୁହେଁ ଯେ ଘର ଭିତରେ ରହିଗଲେ ହେବ ନାହିଁ, ପୁଣି ତ ବଞ୍ଚିବା ପାଇଁ ଖାଦ୍ୟ ଦରକାର। ଆଉ ଖାଦ୍ୟ, ବସ୍ତ୍ର, ବାସଗୃହ ମଣିଷର ପ୍ରଧାନ ଜିନିଷ। ତେଣୁ ନିହାତି ପରିବା ଗଛ ବାହାରୁ ପୂର୍ବରୁ ତ ଆମର ପ୍ରାକ୍ଟିକାଲ ଆମେ ଦେଖିଛେ, କେତେ ପରିସ୍ଥିତି ଦେଇକି ଆମକୁ ଗତି କରିବାକୁ ପଡ଼ିଛି। ପନିପରିବାଟେ ନଥିବ, କେଉଁଠିକି ଯିବ, କିଏ ଆଣିଥିବ ବିକ୍ରି କରିବାକୁ, ତାକୁ ହଳଦୀ ପାଣି ଢାଳେ, ଗରମ ପାଣିରେ ପକା, ଏସବୁ ଆମେ ନାଟକ କରିଛେ। ସେସବୁ ସିଚୁଏସନ୍ ଦେଇକି ଆମେ ଗତି କରିଛେ। ତେଣୁ ଦୟାକରି ମୁଁ ଯେଉଁ କହୁଛି ଖରାପ ଭାବିବେନି। ଗୋଟିଏ ଗୋଟିଏ ଗଛ ହିଁ ଛାତ ଉପରେ ହେଉ କିମ୍ବା ବାଡ଼ି ବଗିଚାରେ ହେଉ କିମ୍ବା ଘରର ସାମ୍ନାରେ ଯଦି ଯେଉଁଠି ବି ଟିକେ ବି ଜାଗା ଅଛି, ପଲିଥିନ୍ ବ୍ୟାଗ୍ ହେଉ କିମ୍ବା ପ୍ଲାଷ୍ଟିକ୍ କୁଣ୍ଡ ଆପଣଙ୍କର ରହିଯାଇଥିବ, ନଷ୍ଟ ହେଇଥିବା ବାଲ୍ଟି ଫାଲ୍ଟି, ନିହାତି ପ୍ଲାଷ୍ଟିକ୍ ବାଲ୍ଟି ଫାଲ୍ଟି ବାହାରୁଥିବ ଘରେ ବ୍ୟବହାର ଜିନିଷ, ସେଇଥିରେ ହିଁ ଆରମ୍ଭ କରନ୍ତୁ, ସେଇଥିରେ ହିଁ ଲଗାନ୍ତୁ। ମୁଁ କେବେ ବି କହିବିନି ଯେ ଆପଣମାନେ କିଣିକିରି ଟଙ୍କା ଖର୍ଚ୍ଚ କରିକି ଏସବୁ କରନ୍ତୁ, କାହିଁକିନା ମୁଁ ବି ଏଯାଏ କିଛି ବି କିଣିନି। ଯାହା ବି କରିଛି, ଘରେ ଯେଉଁ ଜିନିଷ ଥିଲା ସେଇ ଘର ହିଁ, ଯେଉଁ ପ୍ଲାଷ୍ଟିକ୍ ଡବା ହେଲା କିମ୍ବା ଘର କାମ ହେଉଥିଲା ସିମେଣ୍ଟ ବଳିଗଲା, ତାକୁ କୁଣ୍ଡ ତିଆରି କରିଦେବା, ଏମିତି ବିଭିନ୍ନ ପ୍ରକାର ଯାହା ସବୁ ବି ମୁଁ କରିଦେଲି। ତେଣୁ ସମସ୍ତେ ଚେଷ୍ଟା କରନ୍ତୁ କିଛି କିଛି ଗଛ ଲଗାଇବା ପାଇଁ। ଦେଖନ୍ତୁ, ମୋର ଇଏ ଅଗାରି ସବୁବେଳେ, ମାନେ ଧାନ ଭୁଷ, ଆପଣମାନେ କହନ୍ତି ଧାନର ଭୁଷ ତାକୁ କୁହାଯାଏ, କିନ୍ତୁ ଆମେ ତାକୁ ଅଗାରି କହୁ। ତାକୁ ମୁଁ ପାଣିରେ ପକାଇକି ଭିଜେଇକି ରଖିଛି ବହୁତ ଦିନ ହେଲା। ଦେଖନ୍ତୁ, ମୋର ସବୁ ସଫା କରିଦେଲି। ସଫା କଲା ଭିତରେ ତାପରେ କ'ଣ କରିବି ନା, ଏଥିରୁ କିଛି ମାଟି ଉପରୁ ମୁଁ କାଢ଼ିଦେବି। ଦେଖୁଛି ତା ଭିତରେ, ଦେଖନ୍ତୁ କ'ଣ ହେଇଛି, ତାର ଅସୁବିଧାଟା କ'ଣ ହେଉଛି, କାହିଁକି ଗଛଟା ଏମିତି ଅବସ୍ଥା ହେଲା। ତ ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ଯେଉଁ ପ୍ରାକ୍ଟିକାଲ୍ ଦେଖୁଛି, ଏଥିରେ ଜମା ବି ଚେର ବଢ଼ିନି କିମ୍ବା ରୁଟ୍ ବଣ୍ଡ ହେଇନି, ମାନେ ଯେଉଁ ମାଟିଟାକୁ ସେ ଭୁରଭୁରି ରଖିଛି ସତ, କିନ୍ତୁ ଏ ଗଛର ସେ ଗଛ ସେ ଯେଉଁ ଉପରେ ବାହାରିଲା, ସବୁ ପାଖାପାଖି ଲାଗିକିରି ରହିଗଲା, ଯେଉଁଟାକି ଯେଉଁ ଶାଗ ଗଛ ଗୁଡ଼ା ମୋତେ ପ୍ରଥମେ କାଢ଼ିବାକୁ ଥିଲା, ସେଗୁଡ଼ା ମୁଁ କାଢ଼ିଲିନି, ଯେଉଁଟାକି ଅସୁବିଧାରେ ପରିଣତ ହେଲା। ସେ ଶାଗ ଗଛ ଗୁଡ଼ା କାଢ଼ିଥିଲେ ନିହାତି ମୂଳା ଗୁଡ଼ାକ ବଢ଼ିଥାନ୍ତା ଆଉ ସୋରିଷ ସୋରିଷ ବାଟି ରହିଥାନ୍ତା। ଧନିଆକୁ ଆଉ ଶାଗକୁ କାଢ଼ିବାର ଥିଲା, ମୁଁ ତାକୁ କାଢ଼ିଲିନି, ଯେଉଁଟାକି ଅସୁବିଧାରେ ପଡ଼ିଗଲି। ଆଉ ବର୍ତ୍ତମାନ ଦେଖନ୍ତୁ, ଏ ପ୍ରାକ୍ଟିକାଲ ବି ଦେଖନ୍ତୁ, ଏ ମାଟିରେ ଜମା ବି ଚେର ନାହିଁ। ଆଉ ଏଥିରେ କେତେ ଅଗାରି ଏବେ ବି ସୁଦ୍ଧା ଦେଖାଯାଉଛି ସେ ଅଗାରି ଗୁଡ଼ାକ। ତେଣୁ ଏତେ ସହଜରେ ଚେର ବାନ୍ଧି ହେବନି କି ବାନ୍ଧି ହେଇନି। ପ୍ରୋବ୍ଲେମ୍ ହେଲା 4-5 ପ୍ରକାର ଲଗାଇବାର ଏଇଟା କିଛି କେମିତି ପ୍ରୋବ୍ଲେମ୍ ହେଲା ଦେଖନ୍ତୁ। ଆଉ ବିଶେଷ କରି ଏ ମାଟି ତକ ଉପରୁ ମୁଁ କିଛି କାଢ଼ିଦେବି, କିଛି ଖତ ସାର ଦେବିନି, ସେଥିରେ ମୁଁ ଶାଗ ଲଗାଇବି। ଦେଖିବେ କେତେ ସୁନ୍ଦର ଭାବରେ ଶାଗ ବି ସେଥିରେ ହେଇପାରିବ। ମାଟି କିଛି କାଢ଼ିକିରି ୟାକୁ ମୁଁ ଖରାରେ ଦେଇଦେବି, ରଖିବି ଆଉ କିଛି ଗଛ ଲଗାଇବା ପାଇଁ। ଆଉ କିଛି ଗଛ କ'ଣ, ଫୁଲ ଗଛ 2 4ଟା ଅଛି, ତାକୁ ରିପୋର୍ଟ କରିବି। ଦେଖନ୍ତୁ, ଏସବୁ ବାହାର କରିଦେଲି, କିଛି ଖରାପ ହେଇନି ମାଟି। ଗୋଟେ ମାଟି ଥରେ ବ୍ୟବହାର କଲେ ଗୋଟେ ବର୍ଷ ପର୍ଯ୍ୟନ୍ତ ସେ ପଟ୍ ଭିତରେ ରହିକିରି କାମ କରିହେବ, କିଛି ଅସୁବିଧା ନାହିଁ। ତା ଦେହରେ ଖାଲି ଟିକେ ଖାଦ୍ୟ ସାର ଦେବେ, କିମ୍ବା ଗୋଟେ ଗଛ ଯଦି ଆପଣଙ୍କର ପଟ୍ଟା ଫାଙ୍କା ହେଇଗଲା, ସେ ଗଛକୁ ଉପାଡ଼ିକିରି ଟିକେ ମାଟିଟାକୁ ଏପଟ ସେପଟ କରିଦେବେ, ସୂର୍ଯ୍ୟ କିରଣ ଟିକେ ଦେଇଦେବେ, ପଡ଼ିଗଲେ ଆଉ କିଛି ପ୍ରୋବ୍ଲେମ୍ ହେବନି। ଆଉ ମୋ ମାଟିରେ ତ ମୁଁ ସବୁବେଳେ ନିମ୍ବ ପତ୍ର ହିଁ ଦେଇଥାଏ। ଆଉ ମୁଁ ଯେଉଁ ଗୋବର କିଚେନ୍ କମ୍ପୋଷ୍ଟ ତିଆରି କରୁଛି, ସେ କିଚେନ୍ କମ୍ପୋଷ୍ଟରେ ବି ମୁଁ ନିମ୍ବର ଯେଉଁ ଛେଲି କ'ଣ, ତା'ର ଯେଉଁ ଛୋଟ ଡାଳ ଗୁଡ଼ା ଶୁଖେଇକିରି ପତ୍ର ଗୁଡ଼ା କାଢ଼ିକି ରଖିଦିଏ। ଆଉ ତା ଦେହରେ ମୁଁ ସେ ଡାଳ ଗୁଡ଼ାକ, ସେଇ ଶୁଖ ଯେଉଁ ଖଣ୍ଡେ ଖଣ୍ଡେ ଥାଏ, ସେଇଟାକୁ ମୁଁ ଦେଇଦିଏ, ତଳେ ଦେଇଦିଏ। ଆଉ ସେଇଟା ବି ଖତ ସହିତ ସେ ପୁରା ମିକ୍ସ ହେଇଯାଏ। ଆଉ ଅଲଗା କିଛି ନିମ୍ବ ପିଡ଼ିଆ ଦେବାକୁ ପଡ଼େନି। ମୁଁ ଏମିତି ଦେଇଦିଏ କେତେବେଳେ, କାହିଁକିନା ନିମ୍ବ ପତ୍ର, ଶୁଖିଲା ପତ୍ର ଦେଲେ ବି ମାଟିଟା ଭୁରଭୁରି ହୁଏ। ପତ୍ର ପଡ଼ିଲେ ମାଟିରେ ମାଟି ଭୁରଭୁରି ହୁଏ। ମାଟି ଭୁରଭୁରି ହେବା ପାଇଁ କେତେ ପ୍ରକାରର ଜିନିଷ ବ୍ୟବହାର କରିପାରୁଛନ୍ତି, କେତେ ମାନେ ଧାନର ଭୁସି ସେଟାକୁ ବ୍ୟବହାର କରିପାରିବେ, ଆଉ ପତ୍ର ଶୁଖିଲା ଗୁଣ୍ଡ ଦେବେ, ଆଉ ଏଟା କୋକୋପିଟ୍ ଯେଉଁ ବା ନଡ଼ିଆ କତାର ଗୁଣ୍ଡ ତାକୁ ଦେବେ, ଆଉ ତା ଦେହରେ ବାଲି ଟିକେ ବି ଦେଇପାରିବେ, ମାନେ ନଦୀର ବାଲି ଯେଉଁଟା। ଏଇସବୁ ଜିନିଷ ଦେଲେ ଆମର ମାଟି ଭୁରଭୁରି ରହିବ। ଦେଖନ୍ତୁ, ମୋର ବର୍ତ୍ତମାନ ମୁଁ ସେଥିରୁ କାଢ଼ିଦେଲି କିଛି ମାଟି। କାଢ଼ିଦେଲା ପରେ ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହେଇଗଲା ଏବେ ମୋର ବେଡ଼ଟି। ଆଉ ମୁଁ ଏବେ ଏଥିରେ ଶାଗ ବୁଣିବି। ଦେଖନ୍ତୁ, ଏତିକି ମୋର ଆଉ ଖତ ଥିଲା, ମାନେ ଯେଉଁ ପୁରୁଣା ଯେଉଁ ଆର ବର୍ଷର ଖତ ମୋର ଏତିକି ବଳିଛି, ତ ତାକୁ ମୁଁ ବର୍ତ୍ତମାନ ଆ ଦେହରେ ଦେଇଦେବି। ସରିଗଲା। ଆଉ 8-10 ଦିନ ଲାଗିବ ମୋର ଆର ଖତଟା ବାହାରିବା ପାଇଁ। ତେଣୁ ଆକୁ ସେମିତି ତା ଉପରେ ଖାଲି ବିଞ୍ଚିଦେଲି। ତାପରେ ମୁଁ ଶାଗ ଲଗେଇବି। ଆଉ ମଝିରେ ମଝିରେ ମୁଁ ଲିକ୍ୱିଡ଼ ଫର୍ମରେ ଦେବି, କାହିଁକିନା ଦେଖନ୍ତୁ, ଯେଉଁ ଚାଉଳ ଧୁଆର ପାଣି ମୁଁ ଆଣିକିରି ମୁଁ ଯେଉଁଠି କିଚେନ୍ କମ୍ପୋଷ୍ଟ ତିଆରି କରୁଛି, ତାକୁ 2 ଦିନ 3 ଦିନ ଗୋଟେ ଜାଗାରେ ରଖେ। ତାପରେ ତାକୁ ମୁଁ ସେଥିରେ ମୁଁ ସେଥିପାଇଁ ସେଥିର ଗୋଟେ ଭିଡ଼ିଓ ନିହାତି ବହୁତ ଶୀଘ୍ର ଆଣିବି, କେମିତି ମୁଁ କିଚେନ୍ କମ୍ପୋଷ୍ଟ ବ୍ୟବହାର କରୁଛି। ଆଉ ମୋର ଯେତିକି ବି ପନିପରିବା, ଫଳ, ଫୁଲ ଗଛ ଲଗେଇଛି, କେଉଁଟା ବି ମାନେ ମୋର ନଷ୍ଟ ହେଇନି କି କିଛି ଖରାପ ହେଇନି କିମ୍ବା ଫୁଲ ଫଳ ଦେବାରେ କେବେ ଅଭାବ କରିନି। ମୁଁ ବିଶେଷ କରି ତ ଦିଏନି, ଯେତିକି ବି ଯାହା ମୁଁ ଏ ଘରୁ ହିଁ ବାହାରେ ସେଇଟା ହିଁ ଦିଏ। ଦେଖନ୍ତୁ, ମୋର ଏଇ ଶାଗ ମଞ୍ଜି ଏତିକ ଅଛି, ତାକୁ ଏମିତି ପକାଇ ଦେଉଛି ଶାଗ, ତା ସହିତ ଧନିଆ ମଞ୍ଜି କିଛି, କାରଣ ଶାଗ ସେପଟରେ ସରିଗଲାଣି। ସରିଗଲାଣି ନୁହେଁ, ସେଠି କୋବି ଲାଗିଯାଇଛି। ସେ ଶାଗ ଗୁଡ଼ାକ ମୋତେ ଯେତେବେଳେ କୋବି ମୂଳ ଖୁସେଇବାକୁ ପଡ଼ିଲା, ସେ ଶାଗ ଗୁଡ଼ାକ ଯେହେତୁ ମୁଁ କାଢ଼ିଦେଲି, ସେଥିପାଇଁ ମୋତେ ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି, ଶାଗ ନାହିଁ। ବର୍ତ୍ତମାନ ଶାଗ ବୁଣା କାମ ସରିଗଲା। ଆଉ ମାଟି ମୋର ବହୁତ ଓଦା ଅଛି, ତେଣୁ ବିଶେଷ କରି ମୋତେ ପାଣି ଜଷ୍ଟ ଅଳ୍ପ ଟିକେ ଟିକେ ଦେବାକୁ ପଡ଼ିବ, ବେଶୀ ପାଣି ଦେବାନି। ଆପଣ ଯେମିତି ଭାବରେ ହିଁ ଶାଗଟା ଲଗାନ୍ତୁ ନା କାହିଁକି, ଶାଗ ଉଠିଯିବ। ଯେକୌଣସି ମାଟି, କିଛି ଖତ ସାର ଦେବା ଦରକାର ନାହିଁ, ଆରାମ।